Hello everyone, welcome back to my mini vlog. ତ ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ କେତେଟାରୁ? ଦିନ 2ଟାରୁ। କାହିଁକି ନା ମୁଁ ଏବେ ଫିର୍ ସେ ହେଇଗଲିଣି କର୍ମ କୋଢ଼ିଆ, ସେଥିପାଇଁ ମୁଁ ବ୍ଲଗ୍ ବଗେରା ଜଲ୍ଦି ଷ୍ଟାର୍ଟ କରିପାରୁନି। ତାପରେ ମୁଁ ଏପଟେ କରିଥିଲି ମୋ ଲଞ୍ଚ। ତ ଲଞ୍ଚରେ ଆଜି ଥିଲା ବିରିୟାନୀ। ତ ତାକୁ ଟିକେ ଖାଇଦେଲା ପରେ ଟିକେ ଘଣ୍ଟେ 2 ଘଣ୍ଟା ପାଇଁ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ବହୁତ କାମ କରୁଛି ନା, ଟାୟାର୍ଡ଼ ହେଇଯାଉଛି, ଆଉ କ'ଣ କରିବା। ତାପରେ 4ଟା ବେଳକୁ ଯାଇଥିଲି ଛାତ ଉପରକୁ। ଭାବିଲି ଘରେ ତ ଗରମ ହେଇଛି, ଉପରକୁ ଯାଇକି ଟିକେ ଥଣ୍ଡା ପବନ ଖାଇବି। ବଟ୍ ଏ ପବନ, ଗଛର ଗୋଟେ ପତ୍ର ବି ହଲୁନଥିଲା। ମାନେ ଟିକେ ଯଦି ପବନ ହେଇଥାନ୍ତା, ମୋ ଦେହ ଥଣ୍ଡା ହେଇଯାଇନଥାନ୍ତା? ସେଥିପାଇଁ ଆଜି ଭଗବାନ ଟିକେ ନାକୁ ବି ପବନ କଲେନି। କ'ଣ କରିବା, ଉପରେ ଗରମ, ଘରେ ଗରମ, ସବୁଠି ହିଁ ଗରମ। ତାପରେ ଏପଟେ ମାମା ମୋତେ ଟିକେ କରିକି ଦେଇଥିଲା ଆପଲ୍ ଜୁସ୍, କାହିଁକିନା ବହୁତ ଦିନ ହେଲା ମୁଁ ପିଇନଥିଲି। ଇଆଡ଼ୁ ସିଆଡ଼ୁ ଚୁଟୁର ମୁଟୁର ସବୁ ଖାଉଥିଲି, ସେଥିପାଇଁ ଆଜି ଟିକେ ହେଲ୍ଦି ପିଇଦେଲି। ଆଉ ଏପଟେ ଦେଖନ୍ତୁ, ମାମା ଦେଲା ମୋତେ ଗୋଟେ 100 ଟଙ୍କା ଘଡ଼ିରେ ପକାଇବା ପାଇଁକି। ବହୁତ ଦିନ ହେଲା ହିଁ ମୁଁ ପକେଇ ନଥିଲି, ଅଲମୋଷ୍ଟ 5-6 ଦିନ ହେଇଗଲାଣି। ତ ଏପଟେ ପକେଇଦେଲି। ଆଉ ଦେଖୁନାହାନ୍ତି, ଏପଟେ ଭାବୁଛି ମୁଁ କେବେ ଏଇଟା ଫୁଲ୍ ହେବ ମୋର। ମାନେ ଏତେ ଦିନ ହେଲାଣି ପକାଉଛି, ଫିର୍ ବି ପାଞ୍ଚ ଛଅଟା ହିଁ ଫୁଲ୍ ହେଇଛି, ଭଗବାନ ଜାଣନ୍ତି। ତାପରେ ଏପଟେ ମୁଁ ମୋର ଯେମିତି ଆଜ୍ ୟୁଜୁଆଲ୍ ମେଡ଼ିସିନ ଖାଏ, ମେଡ଼ିସିନ ଖାଇଥିଲି। ଆଉ ରାତିରେ ଟିକେ ସ୍କିନ୍ କେୟାର କରିଥିଲି, କାହିଁକିନା ଏଇଟା ମୋ ପାଇଁ ନିହାତି ଜରୁରୀ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।